ନବମୀରେ ଜନଶୂନ୍ୟ ରାମମନ୍ଦିର। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୁଣ୍ୟ ଜନ୍ମତିଥିରେ ଆଜି ଦର୍ଶନରୁ ବଞ୍ଚିତ ରହିଲେ ଶ୍ରଦ୍ଧାଳୁ। ସାରା ବିଶ୍ୱ କରୋନା ମହାମାରୀ ସହିତ ଲଢ଼ୁଥିବା ବେଳେ ଇତିମଧ୍ୟରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀର ପାଳନ ଗୋଟିଏ ପ୍ରକାର ଫିକା ପଡ଼ିଯାଇଛି। ରାମନବମୀରେ ମନ୍ଦିରରେ ସମସ୍ତ ନୀତିକାନ୍ତି ଯଥାକ୍ରମେ ଚାଲୁ ରହିଥିବା ବେଳେ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କୁ ଲକଡାଉନ ଯୋଗୁଁ ମନ୍ଦିର ବାହାରୁ ଦର୍ଶନ କରି ଫେରିବାକୁ ପଡୁଛି। ଏହିଥରର ରାମନବମୀ କିଛିକାଂଶରେ ଭକ୍ତମାନଙ୍କୁ ନିରାଶ କରିଥିବା ବେଳେ ବିଶ୍ୱକୁ ଏହି ମହାମାରୀରୁ ରକ୍ଷା କରିବା ପାଇଁ ଆସ୍ଥା ପ୍ରକଟ କରି ପ୍ରଭୁ ରାମଚନ୍ଦ୍ରଙ୍କର ଯଥାବିଧି ପୂଜାର୍ଚ୍ଚନା କରିଛନ୍ତି ମନ୍ଦିରର ପୂଜକ।
ହଜାର ହଜାର ଲକ୍ଷାଧିକ ଲୋକ ଏଠି ଆସିକି ଭଗବାନଙ୍କୁ ଦର୍ଶନ କରୁଥିଲେ। ଆଜି ପ୍ରଥମେ ବିନା ଭକ୍ତରେ ଭଗବାନଙ୍କୁ ପୂଜା ପାଇବେ। ଯେଉଁ ରାମନବମୀରେ ଭକ୍ତମାନେ ନାହାନ୍ତି, ସମସ୍ତ ଦାୟିତ୍ୱ ମୋତେ ଦେଇଛନ୍ତି। ଆମେ ସମସ୍ତ ଭକ୍ତକୁ ଦାୟିତ୍ୱ ଆମେ ନେଇଛୁ। ଆଜିକେ ଦର୍ଶନ କରିବା ପାଇଁ ଏଠି ନ ଆସନ୍ତୁ ଭଲ, ଆସିବାକୁ ବି ଦେବେନି। ଆମେ ବି କହିଛୁ କି ଆଜି ଭଗବାନଙ୍କୁ ବହୁତ ସୁଯୋଗ ଆପଣଙ୍କୁ ଦେଲେ, ଆଜି ଆପଣ ସମସ୍ତ ପରିବାର ମିଶିକି ଘର ଭିତରେ ବସିକି ଭଗବାନଙ୍କୁ ଆରାଧନା କରନ୍ତୁ, ପୂଜା ପାଠ କରନ୍ତୁ।
ଲୋକ ସଂଖ୍ୟା ବହୁତ ହେବାରୁ ବନ୍ଦ କରିଛନ୍ତି, ସେଥିପାଇଁ କେହି କାହାକୁ ଛୁଇଁବେନି। ନାଇଁ, ଉପାସ ରହିଛି ତ ସେଥିପାଇଁ ବାହାରେ ଟିକେ ମୁଣ୍ଡିଆ ମାରିଦେଇ ଠାକୁରଙ୍କୁ ଯିବା ପାଇଁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସବୁ ବିଶ୍ୱରେ ଥିବା ସବୁ ଲୋକଙ୍କୁ ପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଭଲ କରିଦିଅନ୍ତୁ ଯେତିକି ଆକ୍ରାନ୍ତ ହେଇଛନ୍ତି, ଆଉ ମଧ୍ୟ ଯେଉଁମାନେ ଭଲରେ ଅଛନ୍ତି ସେମାନଙ୍କୁ ଭଲରେ ରହିବାକୁ ଦିଅନ୍ତୁ। ଏସବୁ ଆଶଙ୍କା ଆମଠାରୁ ଦୂରେଇ ଯାଉ, ଭଗବାନ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ।
ବିଗତ ବର୍ଷ ଭଳି ନାହାନ୍ତି ଏଠି ଭକ୍ତ, ନାହାନ୍ତି, କେହି ବି ନାହାନ୍ତି, ଜଣେ ବି ଦର୍ଶନାର୍ଥୀ ବି ଏଠି ଆପଣ ଦେଖୁଥିବେ ଗୋଟିଏ ବି ଦର୍ଶନାର୍ଥୀ ନାହାନ୍ତି। ଶ୍ରୀରାମ ନବମୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୁଅନ୍ତି। ପୁରା ସାରା ବିଶ୍ୱରେ ଯେଉଁ ଆତଙ୍କ ଖେଳିଛି, ସେଇ ଯୋଗୁଁ ବି ଆଜି ଯାହା ଜଣାପଡ଼ୁଛି ଯେ ଏଠି ଶ୍ରଦ୍ଧାଳୁ ବି ଆସୁନାହାନ୍ତି। ଶ୍ରଦ୍ଧାଳୁ ନିଜ ନିଜ ଘରେ ରହି ପୂଜନ କରୁଛନ୍ତି ଘରେ ରହିକି।